ବିଜେଡିର ଉଦ୍ଧତ ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ ହେବେ ନା ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯିବ, ଏକଥା ସାଧାରଣରେ ଯେତିକି ନୁହେଁ, ବିଜେଡି ଦଳୀୟ ମହଲରେ ଏହାକୁ ନେଇ ଜୋର ଚର୍ଚ୍ଚା। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କାଣ୍ଡ କାରଖାନା ସବୁ ସୀମା ଉଲ୍ଲଂଘନ କରିଥିବାରୁ ଦଳ ଆଉ ତାଙ୍କୁ ଘଣ୍ଟ ଘୋଡ଼ାଇବା ସ୍ଥିତିରେ ନାହିଁ। କିନ୍ତୁ ଦଳ ସୁପ୍ରିମୋ କି ପଦକ୍ଷେପ ନେବେ, ତାଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ସେପଟେ ବୋଲଗଡ଼ ତହସିଲଦାରଙ୍କୁ କାର୍ଯ୍ୟରତ ଥିବାବେଳେ ଆକ୍ରମଣ କରିଥିବାରୁ ତାଙ୍କ ନାଁରେ 353 ଧାରାରେ କେସ୍ ରୁଜୁ କରିଛି ପୋଲିସ। ଏବେ ଅପେକ୍ଷା ଉଭୟ ଦଳ ଓ ପୋଲିସ ପକ୍ଷରୁ ଏହି ଦବଙ୍ଗ ନେତାଙ୍କ ବିରୋଧରେ କି ପଦକ୍ଷେପ ନିଆଯାଉଛି।
ବଢ଼ିଲା ବିଜେଡିର ଦବଙ୍ଗ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅଡୁଆ। ବୋଲଗଡ଼ ତହସିଲଦାର ନିହାରିକା ନାୟକ ପ୍ରଶାନ୍ତଙ୍କ ବିରୋଧରେ ଏତଲା ଦେବା ପରେ କାର୍ଯ୍ୟାନୁଷ୍ଠାନ ଚାପ ବଢ଼ିବାରେ ଲାଗିଛି। ଓଏସ୍ ଆସୋସିଏସନ ମଧ୍ୟ ଜିଦ୍ରେ ଅଟଳ। ଖୋର୍ଦ୍ଧା ଜିଲ୍ଲା ଏସ୍ପିଙ୍କ ସୂଚନା ଅନୁସାରେ ବିଧାୟକଙ୍କ ନାଁରେ ଦଫା 353 ଲଗାଇ କେସ୍ ରୁଜୁ ହୋଇଛି, ଯାହାକି ଜଣେ କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କୁ ଆକ୍ରମଣ ପାଇଁ ଲାଗିଥାଏ।
ମୋ ଅଫିସରେ ସେମାନେ ଦେଇଯାଇଛନ୍ତି ଏବଂ ଯେଉଁଟା କୁ ଆମେ ଫରୱାର୍ଡ କରିବୁ କନସର୍ନ ପୋଲିସ ଷ୍ଟେସନକୁ ଏବଂ ତଦନ୍ତ ପରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଦଳ ଭିତରେ ମଧ୍ୟ ବେଗୁନିଆ ବୋଲଗଡ଼ ବିଧାୟକଙ୍କ କାରନାମା ଉପରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଧାୟକଙ୍କ ଗୋଟିଏ ପରେ ଗୋଟିଏ କାଣ୍ଡ କାରନାମାରେ ଦଳ ଯେଭଳି ନିନ୍ଦିତ ହେଉଛି, ସେଥିରେ ତାଙ୍କୁ ଚେକ୍ ଦେବାକୁ ହାଇକମାଣ୍ଡଙ୍କ ଉପରେ ଚାପ ପଡୁଛି। ଏକଥା ବି ଆଲୋଚନା ହେଉଛି ଯେ ପ୍ରଶାନ୍ତଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇପାରେ, କାରଣ ବାରମ୍ବାର ତାଗିଦ ସତ୍ତ୍ୱେ ସେ ଜଣେ ବିଧାୟକଙ୍କ ଭଳି ବ୍ୟବହାର କରୁନାହାନ୍ତି। ସେପଟେ ବିରୋଧୀ ପ୍ରଶାନ୍ତଙ୍କ ଗିରଫ ଦାବି କରିଛନ୍ତି।
ଘଟଣା ଉପରେ ଘଟଣା ଘଟି ଚାଲିଛି ଏବଂ ତାଙ୍କ ବିରୋଧରେ କେସ୍ ବି ଦାୟର କରାହେଉଛି। ଯେହେତୁ ପୋଲିସ ଡିପାର୍ଟମେଣ୍ଟଟା ମୁଖ୍ୟମନ୍ତ୍ରୀଙ୍କ ଡିପାର୍ଟମେଣ୍ଟ ଏବଂ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉନାହାନ୍ତି, ଯଦି ଗୁଣ୍ଡାଗର୍ଦ୍ଦିକୁ ଯଦି ପ୍ରଶ୍ରୟ ଦେବେ ସରକାର ବା ମୁଖ୍ୟମନ୍ତ୍ରୀ, ଇଏ ହେଉଛି ଦୁଃଖର ବିଷୟ।
ଗିରଫ କରିକି ଦଣ୍ଡ ଦେବା କଥା, ଦଣ୍ଡ ତ କୋର୍ଟ ଦବ, କିନ୍ତୁ ତାଙ୍କୁ ଯୋଉ ପ୍ରଥମ ଯୋଉ ଇନଭେଷ୍ଟିଗେସନ କରି ଯାହା ଗିରଫ କରିବା କଥା, ତାହା ସରକାର କରୁନାହିଁ। ତେଣୁ ମାଷ୍ଟର ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ବିଧାୟକ ଦୋଷ କଲେ ଦୋଷ ନାହିଁ।
ମାନ୍ୟବର ଶ୍ରୀଯୁକ୍ତ ବିଧାୟକ ବୋଲଗଡ଼ଙ୍କ ଉପରେ ଯେଉଁ ଏଫଆଇଆର୍ ଦାର୍ଯ୍ୟ କରାଯାଇଛି, ଆମେ ଅପେକ୍ଷା କରୁଛୁ ଏଫଆଇଆର୍ ରିପୋର୍ଟଟାକୁ ଏକରେ ଏବଂ ଆଇନ ତା ବାଟରେ ଯିବ, ତା ଦେହରେ କୌଣସି ହସ୍ତକ୍ଷେପ ହେବ ନାହିଁ, ସ୍ପଷ୍ଟ ଆକାରରେ ମୁଁ କହି ରଖିବା ପାଇଁ ଚାହେଁ। ଏବଂ ତା ସାଙ୍ଗରେ ମଧ୍ୟ କହି ରଖିବା ପାଇଁ ଚାହେଁ, ଏଭଳି ଆଚରଣ ପବ୍ଲିକରେ ଆଦୌ ଶୋଭନୀୟ ନୁହେଁ।
ପ୍ରଶାନ୍ତ ଜଗଦେବଙ୍କ ଗୋଟିଏ ପରେ ଗୋଟିଏ ଉତ୍ପାତିଆ ଚେହେରା ମିଡିଆକୁ ଆସିଥିଲା, କିନ୍ତୁ ଏବେ ଜଣେ କର୍ତ୍ତବ୍ୟରତ ମହିଳା ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗ। ଲୋକେ ଆଶା ଆଶଙ୍କାରେ ରହିଛନ୍ତି, ପ୍ରଶାନ୍ତ ଯିବେ ନା ରହିବେ। ଖୋର୍ଦ୍ଧାରୁ ଲୋହିତ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।